ଆଜି ଗୋଟେ ପାରମ୍ପରିକ ରୋଷେଇ କରିବା। ସେଇ ରୋଷେଇ ଆମର ଧାନ ରୁଆ ବେଳେ ହୁଏ। ତା ପାଇଁ ସାମଗ୍ରୀ ଆଣିବାକୁ ଯିବା ଆଉ।
ᱦᱟᱨ ᱠᱮᱫ ᱠᱚᱣᱟ ᱪᱤᱠᱚ ᱟᱞᱮ ᱦᱟᱨ ᱠᱚ ᱠᱚ।
ଏବେ ମୁଗ ବାଛିଦେବା। ଏବେ ମାଟି ଗୁରା ସଫା କରିଦେବା, ମାଟି ଆଉ ତା ଇଏ ଡଙ୍କ ଗୁରା। ଏଇ ବଛା ବଛି ସରିଗଲା, ଏବେ ବାଟିଦେବା। ମୁଗ ବଟା ସରିଗଲା, ଏବେ ଚୋପା ଗୁରା ପାଚୁଡ଼ି ଦେବା। ଏବେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରା ବାଟିଦେବା। ଏବେ ବଟା ବଟି ସରିଗଲା, ଚୁଲାରେ ରଖିଦେବା। ଏବେ ତେଲ ଗରମ ହେଇଛି, ଡାଲଚିନିକୁ ପକେଇଦେବା। ଆଗରୁ ତ ନଥିଲା ଏଇଗୁରା, ଏବେ ଟିକେ ଅଛି ଯେହେତୁ ପକେଇଦେବା। ଆଉ ତେଲ ଗରମ ହେଇଛି, ଏବେ ବଟା ମସଲାକୁ ପକେଇଦେବା। ଆଗରୁ ତ କିଛି ମସଲା ଥିଲା, ହେଲେ ବି ପଇସା ନଥିଲା। ଆଉ ଏବେ ଯେହେତୁ ଶସ୍ତା ହେଇଗଲା ମସଲା ପନିପରିବା ସବୁ। ଏବେ ଆଳୁକୁ କାଟିଦେବା। ମସଲା ସିଝିଗଲା, ଏବେ ମାଂସ ପକେଇଦେବା। ତାପରେ ଆଳୁ ପକେଇଦେବା। ଏବେ ମୁଗ ଡାଲିକୁ ପକେଇଦେବା। ଏବେ ଭଲ ଭାବରେ ଘାଣ୍ଟି ଦେବା। ଏବେ ମାଂସ ଆଉ ଡାଲି ସିଝି, ମୁଗ ଡାଲି ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼ଣୀଟାକୁ କାଢ଼ିଦେବା। ଡାଲି ଆମର ସିଝି ଯାଇଛି, ହଳଦୀ ପକେଇଦେବା, କାହିଁକିନା ଦେଶୀ ଡାଲି ଆଗରୁ ହଳଦୀ ପକେଇଦେଲେ ସିଝିବ ନାହିଁ। ଆଉ ଲୁଣ ପକେଇଦେବା। ଏବେ ଘାଣ୍ଟି ଦେବା।
ଏମିତି ଆଗକାଳିଆ ଲୋକ ଏମିତି ରୋଷେଇ କରନ୍ତି, କାହିଁକିନା ଧାନ ରୁଆ ବେଳେ ବହୁତ ଲୋକ ହେବେ ନା, ମୂଲିଆ ଗୁରା ଆସିବେ, ହେବେ ନେଇ ମାଂସ। ତାପରେ ଦେଶୀ ଡାଲିକୁ ମିଶାଇ ଦିଅନ୍ତି। ଆଉ ଏବେ ଡାଲି ସିଝିବା ପାଇଁ ଟିକେ ପାଣି ଢାଳିଦେବା। ଏବେ ଘୋଡ଼ଣୀଟାକୁ ଉଠେଇଦେବା, ଧନିଆ ପତ୍ର ପକେଇଦେବା। ଆମର ଦେଶୀ ଡାଲି ଆଉ ଚିକେନ୍ ହେଇଯାଇଛି, ଏବେ ଓହ୍ଲେଇ ଦେବା।
ହଁ, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ।
ହଁ, ଦେଶୀ ଡାଲି ଆଉ ଚିକେନ୍ ବଢ଼ିଆ ହେଇଛି ନାଇଁ?
ଦେଶୀ ଡାଲି ଚିକେନ ତରକାରୀ ବହୁତ ବଢ଼ିଆ ଲାଗୁଛି ମା। ଦେଶୀ ଡାଲି ଚିକେନ ମିଶିଛି, ଆহ।
ଦେଶୀ।